ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ। ତ ମୁଁ ଆଜି ଆପଣଙ୍କ ପାଇଁ ଏକ ରେସିପି ଆଣିଛି, ମୁନିକା ଭଜା। ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ମୁଁ ମୁନିକାକୁ ଛୋଟ ଛୋଟ କାଟି ଦେଇଛି, ତାକୁ କେରେଇକି କାଟି ଦେଇଛି। ତାପରେ ମୁଁ ତାକୁ ଧୋଇ ତାକୁ ସିଝେଇ ଦେଇଛି। ମୋର ସିଝିଗଲାଣି, ଲୁଣ ହଳଦୀ ଦେଇ ସିଝେଇଥିଲି, ସିଝିଗଲାଣି। ତାପରେ ମୁଁ ସେ ମୁନିକାକୁ ବାହାର କରିଦେଇଛି ଗୋଟେ ବାଉଲକୁ। ସେଥିରେ ଦେଇଦେଇଛି 4 ସ୍ପୁନ୍ ଦେଇଛି ଚାଉଳ ଗୁଣ୍ଡ, 2 ସ୍ପୁନ୍ ଦେଇଛି ବେସନ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆମର ସିଝେଇଲା ଲୁଣ ହେଇଥିଲା, ଆଉ ଅଳ୍ପ ଟିକେ ଦେଇଦେଇଛି। ତାପରେ ରସୁଣ ଛେଚା ଟିକେ ମୁଁ ଦେଇଦେଇଛି, ଆଉ ଦେଇଦେଇଛି ସେଟା ହାଫ୍ ଚାମଚ ଦେଇଦେଇଛି ଆମର ଜିରା ପାଉଡ଼ର ଦେଇଦେଇଛି ଏବଂ ଲଙ୍କା ପାଉଡ଼ର ଦେଇଛି ହାଫ୍ ଚାମଚ। ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କରି ଆମେ କ'ଣ କରିବା ନା ତାୱା ବସେଇବା। ତାୱାରେ ଦେଇଦେବା ତେଲ, ଦେଇଦେଇଛି ସୋରିଷ ତେଲ, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତାପରେ ଆମେ ମୁନିକାକୁ ଚାରିପଟେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଓଲଟେଇ ଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ମୁନିକା ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ମୁଁ ଓଲଟେଇ ଦେବି। ମୋର ମୁନିକା ଭଜା ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ ଏବଂ ଧନ୍ୟବାଦ।